ଏ ପାହାଡ଼ଟା ଦେଖିପାରୁଥିବେ। ଏ ପାହାଡ଼ ଯେଉଁ ମୁଁ ଭିଡ଼ିଓ ଢାଳିଥିଲି, ହାତୀ ରାତିରେ ବାହାରେ ବୋଲି ପାଣି ପିଇବାକୁ, ଏଇଟା ହେଲା ସେଇ ପାହାଡ଼। ଦେଖିପାରୁଥିବେ, ପୁରା ସିଆଡ଼କୁ ଲାଗିଛି ଧମାପଟ, ଏପଟୁ ଲାଗିଛି ପୁରା ଯୁଯୁମୁରା ରମ୍ଭା ଜଙ୍ଗଲ ଯେଉଁଟା କୁହନ୍ତି, ପୁରା ସେ ପର୍ଯ୍ୟନ୍ତ ଲାଗିଛି। ବର୍ତ୍ତମାନ ଆମେ ପାହାଡ଼ରୁ ହାଫ୍ କିଲୋମିଟର ହେବ ଦୂରରେ ଅଛୁ କି ବର୍ତ୍ତମାନ କାମ ଅଛି, ସାରିକି ଆସିଲା ବେଳେ ଆମେ ଭିଜୁଆଲଟା ଦେଖାମୁ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ମଲ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ଆଉ ଦେଖିପାରୁଥିବେ, ମୋ ପଛଆଡ଼େ ବିରାଟ ବଡ଼ ପାହାଡ଼ ଅଛି ଆଉ ସେ ପାହାଡ଼ରୁ ହାଫ୍ କିଲୋମିଟର ପଛରେ ଅଛି ମୁଁ। ଆଉ ଏଇ ପାହାଡ଼ରେ ହାତୀ ଆଉ ବହୁତ ସାରା ଜନ୍ତୁ, ଜଙ୍ଗଲରେ ଯେଉଁମାନେ ରହନ୍ତି ବାଘ ଛାଡ଼ିକି ସବୁ କିଛି ଅଛନ୍ତି। ସେମାନେ ଖରାଦିନରେ ପାଣି ପିଇବାକୁ ଜଙ୍ଗଲରୁ ଗାଁମାନଙ୍କୁ ଆସି ପଶିଯାଆନ୍ତି। ଆଉ ସେ ଭିଡ଼ିଓ ହିଁ ମୁଁ ଗଲାଥର ଆପଣଙ୍କୁ କରିଥିଲି। ଆଉ ବେଶୀ ଦୂର ତ ଯାଇ ହେବନି ପାହାଡ଼, ନହେଲେ ମୁଁ ଆପଣଙ୍କୁ ଯାଇ ଦେଖାଇ ପାରନ୍ତି। କିନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କୁ ଦେଖେଇବି ବୋଲି। ଆଉ ଦିନେ ନା ଦିନେ ମୁଁ ଏ ପାହାଡ଼ର ଭିଜୁଆଲ୍ ଆପଣଙ୍କୁ ଦେଖେଇବି ଆଉ ଅତି ସୁନ୍ଦର ଲାଗିବ ସେ ଭିଡ଼ିଓଟା ଆପଣଙ୍କୁ ଦେଖିବା ପାଇଁ। ଆଉ ଏସବୁ ନଜାରାର ଅତି ସୁନ୍ଦର ଲାଗେ, ଏସବୁ ନ୍ୟାଚୁରାଲ୍ ବ୍ୟୁଟି ଆଉ ନ୍ୟାଚୁରାଲ୍ ଅକ୍ସିଜେନ୍ ଏତେ ସୁନ୍ଦର ଲାଗେ କି ଦେଖିଥିବେ, ସେଠି ଗୋଟେ ହ୍ୱାଇଟ୍ ପଥର ଦେଖାଯାଉଛି। ମୁଁ କେବେ ନା କେବେ ଦିନେ ସେଠି ଯାଇକି ଭିଡ଼ିଓ କରିକି ଦେଖେଇବି। ଆଉ ଧାମ ଭିଡ଼ିଓ ଯେଉଁମାନେ ଦେଖିନାହିଁ, ସେଟା ଗୋଟେ ପାହାଡ଼, ଧାମରେ ଆମେ ଭିଡ଼ିଓ ଯାଇକି କରିଛୁ। ଆଉ ଜଙ୍ଗଲଟା ବେଶୀ ସେ ହାଫ୍ କିଲୋମିଟର ହେବ। ସେଠି ହାତୀ ମାନେ ଆସି ପାଣି ପିଇବା ପାଇଁ ଏଠି ଗୋଟେ ଆଜ୍ଞା କେନ୍ଦାଲ ଅଛି, ସେ କେନ୍ଦାଲର ଭିଡ଼ିଓ ମୁଁ ଦେଇଛି, ଦେଖନ୍ତୁ।
ଏଇଟା ହେଉଛି ସେ କେନ୍ଦାଲ, ଯେଉଁ କେନ୍ଦାଲକି ହାତୀମାନେ ପାଣି ପିଇବା ପାଇଁ ଆସୁଛନ୍ତି। ଆଉ ଏଇ ପାହାଡ଼ଟା ବହୁତ ସାରା ଲମ୍ବା। ଆଉ ବର୍ତ୍ତମାନ ଆମେ ଗାଡ଼ିରେ ବାହାରି ଯାଇଛୁ ସେ ପାହାଡ଼ର ପୁରା ଲାଷ୍ଟକୁ ଯାଇ ଆପଣଙ୍କୁ ଦେଖିବା ପାଇଁ। କିନ୍ତୁ ବହୁତ ରାତି ହେଇଗଲା, ତ ଅନ୍ଧାର ପିଜୁଳିରେ ଆପଣଙ୍କୁ ଦେଖେଇ ହେଲା ନାହିଁ। କିନ୍ତୁ ଆମେ ଡେରେ ଯେତେ ଭିଡ଼ିଓ କରିଥିଲୁ। ଏଇଟା ହେଲା ସେ ଗାଁ ରାସ୍ତା। ତ ଗାଁ ଭିତରେ ଭିତରେ ରାସ୍ତା ଅଛି ବି ଆଉ ସାଇଡ଼ରେ ବି ରାସ୍ତା ଅଛି, ମାନେ ଯୁଆଡ଼େ ଚାହିଁଲେ ଆପଣ ଯାଇପାରିବେ। ଆଉ ଦେଖି ଯାଇକି ଯିବେ ସନ୍ଧ୍ୟା ବେଳେ, ଯେଉଁ ଭାଇ ଭଉଣୀମାନେ ଯାଉଛନ୍ତି ଏଇ ରାସ୍ତା। ଆଉ ବଲାରଙ୍ଗା, ତାପରେ ଏପଟେ ଆଉ ବିଭିନ୍ନ ବିଭିନ୍ନ ଗାଁ ଅଛି, ମାନେଶ୍ୱରକୁ ବାଟ ଅଛି। ତ ଏସବୁ ଗାଁକୁ ଗଲାବେଳେ ପୁରା ଜଙ୍ଗଲକୁ ଲାଗିକି ରାସ୍ତା ଅଛି। ଆଉ ହାତୀ ସବୁଦିନ ସନ୍ଧ୍ୟାବେଳେ ଏ ରାସ୍ତା ଦେଇ ଆସୁଛନ୍ତି। ଆଉ ଏଟା ଠିକ୍ ରାଇଟ୍ ସାଇଡ଼୍ରେ କେନ୍ଦାଲଟା ଅଛି। କେନ୍ଦାଲକୁ ପାଣି ପିଇବା ପାଇଁ ଆସୁଛନ୍ତି। ସେ ତାଙ୍କର ବାଟରେ ଆସନ୍ତି, ବାଟରେ ଯାଉଛନ୍ତି। କିନ୍ତୁ କିଛି ଦୁର୍ବୃତ୍ତମାନେ ଅଛନ୍ତି ଯେ ତାକୁ ଆକ୍ରମଣ କରୁଛନ୍ତି। ସେ ସେଥିପାଇଁ ବେରିକି ଯାଇ ଲୋକକୁ ଆକ୍ରମଣ କରିବା ପାଇଁ ବାହାରୁଛନ୍ତି। ଆଉ କ୍ଷମା ଚାହିଁବି, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ଅଛନ୍ତି, ତାଙ୍କୁ ଟିକେ ସୁରକ୍ଷା ଦିଅନ୍ତୁ।
ସେଠି ଆସନ୍ତି ପାଣି ପିଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।